ହ୍ୟାଲୋ, ହାଏ, ନମସ୍କାର। ମୁଁ ବଦ୍ରି। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଲେଣ୍ଟ ପାୱାର ବଦ୍ରିକୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ସାଇଟ୍ରେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସିଲେକ୍ଟ କରିବେ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ ପ୍ରୋଫାଇଲ୍ ବଦ୍ରିନାରାୟଣ ଭୋଇ ଆଉ ଫଲୋ କରନ୍ତୁ ଆଉ ସି ଫାଷ୍ଟ କରନ୍ତୁ ଫେସବୁକ୍ରେ। ଆଉ ଏ ଭିଡ଼ିଓଟା ଜାଣିସାରିବେଣି, ଥମ୍ବନେଲ୍ ଦେଖି ଜାଣିସାରିବେଣି ଏ ଭିଡ଼ିଓଟା କାହା ଉପରେ। ଆଉ ମୁଁ ଅଧିକ କିଛି କହୁନି, ଚାଲ ପୁରା ଟପିକ୍ ଆରମ୍ଭ କରିବା। ଆମ ଗାଁରେ ଗୋଟେ ନୂଆ ହାଟ ଏବେ ଖୋଲିଛି, ତରିକୁନ୍ଦ ଧନିପୁର, ଧନିପୁର ହାଟ ବୋଲିକିନା। ସେଟା ଆମର ଧନିପୁର ପୋଲ ବା ଲକ୍ ପାଖରେ ହାଟଟି। ଆଉ ଆସନ୍ତୁ, ଆମେ ହାଟକୁ ଯିବା ଆଉ ସେଠିକି ଲୋକଙ୍କୁ ପଚାରି ବୁଝିବା ହାଟର ପ୍ରାଇସ୍ କେତେ କ'ଣ, ମାର୍କେଟ ପ୍ରାଇସ୍ ଠାରୁ ହାଟର ପ୍ରାଇସ୍ କେମିତି କ'ଣ, ଆଉ ଏଠି କେତେ କେତେ ଗାଁ କ'ଣ, ମାନେ କେତେ ଗ୍ରାମ ପଞ୍ଚାୟତ ଉପକୃତ ହେଉଛନ୍ତି, ସେ ବାବଦରେ ପଚାରିବୁ ସେ ଲୋକଙ୍କ ଠାରୁ। ଆସନ୍ତୁ।
बेसी व्यापारी होने से सामान भी आएगा।
ओ होगा, ठीक होगा।
कम व्यापारी है पहला। अच्छे बड़े व्यापारी सब जानेंगे कि हाँ व्यापार आएगा, वो खुद ब खुद आएंगे।
अच्छा।
क्या करेंगे, इनसे देखिए।
କୁହନ୍ତୁ, ଏ ଯେଉଁ ହାଟ ଯେଉଁ କେମିତି କ'ଣ ହେଲା ଏବେ? ଆଜି ତ ନୂଆ ଓପନିଂ ହେଲା ନା, ଆର କେମିତି କ'ଣ, କେଉଁ ବାରେ ଖୋଲୁଛି, କେମିତି କ'ଣ ମାର୍କେଟ ପ୍ରାଇସ୍ କେମିତି କ'ଣ ଟିକେ କୁହନ୍ତୁ।
ମାର୍କେଟ ପ୍ରାଇସ୍ ତ ଯାହା କଥା ଆପଣ ତ କହିଲେ, ସେ ମାର୍କେଟ ପ୍ରାଇସ୍ ତ ମାନେ ଲେବୁଲ୍ ନେଇକି ରହେ ସବୁଦିନ। କେବେ ପରିବା ରେଟ୍ ବଢ଼େ, କେବେ କମେ, ପ୍ରାଇସ୍ଟା ଆମେ କହିପାରିବୁନୁ। ଆଉ ଏତିକି କହିପାରିବୁ, ଆମ ଏ ଧନିପୁର ଅନୁଷ୍ଠାନରେ ଜୟଶୀଳ ପଞ୍ଚାୟତ ଏବଂ ତରିକୁନ୍ଦ ପଞ୍ଚାୟତ ମଝିରେ ଯେଉଁ ଷ୍ଟେଜ୍ଟା ହେଇଛି, ହାଟଟା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏ ହାଟ ଦ୍ୱାରା ଆମର ତିନିଟା ଚାରିଟା ପଞ୍ଚାୟତର ଯେ ଚାଷୀ ଭାଇମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ଉପକୃତ ହେବେ। କାରଣ ବହୁତ ଦୂରକୁ ନେଇକି ପରିବା ଯାଉଥିଲେ, ଯେହେତୁ କେନ୍ଦ୍ରାପଡ଼ା ନହେଲେ ଜଗତସିଂହପୁର ହାଟ। ଆଉ ବର୍ତ୍ତମାନ ଯେ ହେଇଛି ଆମ ଏ ଧନିପୁର ଏରିଆରେ ବହୁତ ବଢ଼ିଆ କିନି ହେଇଛି। ଆଉ ଏ ଏରିଆର ଯେତିକ ଚାଷୀ ଭାଇମାନେ ଅଛନ୍ତି, ଏଇଠି ଚାଷୀ ମାନେ ଉପକୃତ ହେଇପାରିବେ। ଆଉ ଆମ ଗାଁର ଯେ ସ୍ତ୍ରୀ ଲୋକମାନେ ଅଛନ୍ତି, ବହୁତ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ, ତାଙ୍କର ପିଲା ସଂସାର ନେଇକି ଯେ ଅଛନ୍ତି, ସେମାନେ ବହୁତ ଦୂର ଦୂର ହାଟକୁ ଯାଉଥିଲେ। ଏଇଠି କତିରେ ହେଇଗଲା, ସେମାନେ ବହୁତ ଭଲ ଉପକୃତ ହେବେ ଆଉ ବହୁତ ବଢ଼ିଆ ହେଇଛି ଏଠି।
ଓହୋ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଉ, ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଏଇ ଯେଉଁ ନୂଆ ହାଟ ଧନିପୁର ମାର୍କେଟ ଯେଉଁ ଆମର ପୋଲ ପାଖରେ ଖୋଲିଲା, ଆପଣ ପ୍ରଥମ ଥର ଆସିଛନ୍ତି, ଆପଣ ଏଠି କେମିତି କ'ଣ ଲାଗୁଛି ଆପଣ?
ଆଜି ଲୋକ ଅଧିକା ହେଇଛନ୍ତି, ଭଲ ଲାଗୁଛି। ଆଉ ସମସ୍ତେ ଯିଏ ଯାହା ଆଣିଥିଲେ ସମସ୍ତଙ୍କର ବିକ୍ରି ହେଇଯାଇଛି।
ପରିବା ପତ୍ର ସବୁ ସରିଗଲା। ଲୋକ ସବୁ ଫେରୁଛନ୍ତି, ବହୁତ ଲୋକ ଆଜି, ଲୋକ ଜବର ଆଜି। ଆଉ ଆହୁରି ବେପାରୀ ଶୁକ୍ରବାରକୁ ଆହୁରି ବି ଜବର ଆସିବେ। ବେପାରଟା ନୂଆ ହାଟ ଖୋଲା ହଉଛି, ଆଉ କଣ ଖରା ବିଲାତି ଆଣିବା।
ହୁଁ ହୁଁ ହୁଁ
ବେପାର କରିବା ପାଇଁ ପଲ୍ଲା ବି ଆଣିନି।
ତାପରେ ସେଟିଂ କରି ସବୁ।
ଭିଡ଼ିଓ ବାଲା ଟିକେ ହାଇ କରିଦିଅ।
ନିଜେ ନିଜେ ଶୃଙ୍ଖଳାରେ ରହିଲେ ସମସ୍ତେ ଶୃଙ୍ଖଳା।
ହଁ ଆଜ୍ଞା, ଧନିପୁର ପୋଲ ପାଖରେ ଆଜି ହାଟ ଓପନିଂ ହେଲା ଆଉ ବହୁତ ଖୁସି କଥା। ଆଉ ତାପରେ ବହୁତ ଦୋକାନ, ବହୁତ ଲୋକ ଆସିଲେ, କାରବାର ଭଲ ଚାଲିଛି ଶାନ୍ତି ଶୃଙ୍ଖଳାରେ। ଭଲ ଜାଗାଟା ଅଛି, ସେଫ୍ଟି ଜାଗା। ଗୋଟିଏ ପାଣି ଚାପା କଳ ଏଠି ଗୋଟା ଦରକାର, ଯଦି ସରକାର ଆଡ଼ୁ ଇଏ ହେଇଯାଏ ତ ଭଲ ହେବ।
ଓହୋ ଆଜ୍ଞା। ଏ ଅଞ୍ଚଳର ଯିଏ ଅଛନ୍ତି ଫଜିଲ ଭାଇ ଯିଏ, ତାଙ୍କଠାରୁ ଆମେ ମତାମତ ନେବା, ସେ କେମିତି କ'ଣ କହିବେ ହାଟ ବାବଦରେ। କୁହନ୍ତୁ ଫଜିଲ ଭାଇ।
ଧନିପୁର ହାଟ ପାଇଁ ଆମେ ବହୁତ ଦିନ ହେଇଗଲାଣି ଚିନ୍ତା କରିଥିଲୁ। ପ୍ରାୟ 6 ମାସ ହେବ। ଆମେ କିଛି ଟିମ୍ ଆମର ଅଛି, 10 12 ଜଣ କମିଟି ବନେଇକିରି ଆମେ ଭାବିଥିଲୁ କେମିତି ଗୋଟେ ହାଟ। ଆମେ ଭାବିଲୁ କି ଗୋଟେ ହାଟର ଆୟୋଜନ କରିବୁ। ଆଉ ଆଜି ଦିନଟା ଆମେ ହାଟର ଆୟୋଜନ କରିଛୁ। ଆମକୁ ଲାଗୁଛି ସକ୍ସେସ୍ ହେଇଛି। ଆଗକୁ ଯାଇ ସକ୍ସେସ୍ ବହୁତ ମାତ୍ରାରେ ଆମେ ପ୍ରାପ୍ତ କରିପାରିବୁ। ଆଉ ଆଜି ଆପଣ ଦେଖିପାରିବେ, ଏଠି ବହୁତ ଲୋକ ବହୁତ ସଂଖ୍ୟାରେ ଆସିଛନ୍ତି, ବେପାରୀମାନେ ବହୁତ ଆସିଛନ୍ତି। ଆପଣ ଦେଖିପାରିବେ ପଛରେ ଦୃଶ୍ୟଟା।
ଝିଅ ବୋହୂ ସମସ୍ତେ ଆସିଛନ୍ତି।
ଆସନ୍ତୁ ପଚାରି ବୁଝିବା ଏ ଅଞ୍ଚଳର ଆଉ ଜଣ କିଛି ବ୍ୟକ୍ତିଙ୍କୁ, ଆଉ ସେ ତାଙ୍କର ଏଇ ମତାମତ କ'ଣ ଦେଉଛନ୍ତି ଏ ହାଟ ବାବଦରେ। ଆଉ କୁହନ୍ତୁ।
ଆମର ଏ ହାଟ ଯେ ଆଜି ନୂଆ ଓପନିଂ ହେଲା, ଏ ଧନିପୁର ହାଟଟା, ୟାକୁ ଆମେ
କି କେଉଁଠି ଆଜ୍ଞା, କେଉଁଠି ଅଛି ଧନିପୁର? କେଉଁଠି ଅଛି ଏ ଜାଗାଟା? ଆଡ୍ରେସଟା କୁହନ୍ତୁ।
ଧନିପୁର ବଡ଼ ପୋଲ ଉପରେ ଆମେ ଆଜି ଉଦ୍ଘାଟନ କରିଛୁ। ଆପଣ ଚାଷୀ ଭାଇମାନେ ଯିଏ ଅଛନ୍ତି, ସମସ୍ତେ ଆସୁଛନ୍ତି ଆମ ପାଖକୁ।
ତ ଆପଣ ଖାଉଟି ଯେତିକି ଆମର ଅଛନ୍ତି, ମଙ୍ଗଳବାର ତାପରେ ହେଲା ଶୁକ୍ରବାର ଆସିକି ଆପଣ ଯୋଗାଯୋଗ ଦିଅନ୍ତୁ।
କେଉଁ କେଉଁ ବାର କହିଲେ, ଆଉ ଟିକେ କହିଦିଅନ୍ତୁ।
ମଙ୍ଗଳବାର ଆଉ ଶୁକ୍ରବାର ଆସିକି ଆପଣ ଯୋଗାଯୋଗ ଦିଅନ୍ତୁ।
2ଟା।
ହଁ, ଆଜ୍ଞା।
ଅପରାହ୍ନ 2ଟାରୁ
ଦିନ 2ଟା ଘଟିକାରୁ ରାତି 7ଟା ପର୍ଯ୍ୟନ୍ତ ଆମେ କରିଛୁ।
ଟାଇମ୍ଟା କୁହନ୍ତୁ, ଆଜ୍ଞା। ଆଜ୍ଞା। ଆଉ କେମିତି କ'ଣ ପ୍ରାଇସ୍, କେମିତି କ'ଣ ହାଟରେ କେମିତି କ'ଣ ଅଛି, ଲୋକମାନେ କେମିତି କ'ଣ ସବୁ ନେଉଛନ୍ତି?
ପ୍ରାଇସ୍ ବହୁତ ହାଟରେ ଏପଟେ ବହୁତ ପ୍ରାଇସ୍ କମ୍ ରହିବ।
ଏଇଥିପାଇଁ କମ୍ ରହିବ କି ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଏଠି ଯେ ଟ୍ରାନ୍ସପୋର୍ଟିଂ
ଏଇ ଯେଉଁ ଆମ ଯେଉଁ କହୁଛନ୍ତି କେନ୍ଦ୍ର ହାଟ କଥା କହୁଛନ୍ତି?
ଆଜ୍ଞା, କେନ୍ଦ୍ର ହାଟଟା।
ଏଇଟା ଯେଉଁ କୋଉଠୁ ଆସିଥିଲେ, ଆପଣଙ୍କର ପରିଚୟଟା?
ଆମର ଘର ମଙ୍ଗଳ।
ହଁ, ଆଉ କେମିତି କ'ଣ ଆଜିର ବେପାର ଥିଲା? ଆଜି ନୂଆ ହାଟ ଓପନିଂ ହେଲା ଧନୀପୁରରେ, କେମିତି କ'ଣ ବେପାର ହେଲା?
ଅଳ୍ପ ଅଳ୍ପ ଆଣିଥିଲୁ, ସରିଯାଇଛି।
ହଁ, ଆଜ୍ଞା।
ନୂଆ ହାଟରେ ଭଲ ଚାଲିଲା।
ଆଜ୍ଞା।
ଯେତିକି ପରିବା ଯୋଉ ଶାଗ ଫାଗ ସବୁ ଆସିଥିଲି, ସବୁ ଭଲ ଚାଲିଲା।
ହଁ, ଆଜ୍ଞା।
ମାଲ ସଫା ଆଉ ନାହିଁ ଆଉ।
ଆଜ୍ଞା। ଆସନ୍ତୁ ପଚାରି ବୁଝିବା, ଆସିଥିବା ଟିକେ ନୂଆ ହାଟକୁ ଆସିଥିବା ଲୋକଙ୍କୁ ପଚାରି ବୁଝିବା ସେ କ'ଣ ତାଙ୍କର ମତ କେମିତି କ'ଣ। କୁହନ୍ତୁ, ଆଜି ଯେଉଁ ପ୍ରଥମ ହାଟ କଲା ଯେଉଁ ଧନିପୁର ପୋଲ ପାଖରେ, ଏଠିକି ଆସି କେମିତି କ'ଣ ଆପଣଙ୍କୁ ଲାଗୁଛି? ହାଟଟା କେମିତି କେତେ ଦିନ କ'ଣ ଚାଲିବ, କେମିତି କ'ଣ?
ଯାହା ଅନୁମାନ କରାଯାଉଛି କି ବର୍ତ୍ତମାନ ଦୁଇପଟରେ ଚାରିପଟେ ଆମର ରହିଲା ବସ୍ତି ସବୁ। ହାଟ ବହୁତ ଚାଲିବ ବୋଲି ଆମର ଭରସା ଅଛି। ଏ ହାଟରେ ବି କୌଣସି ବିଶୃଙ୍ଖଳା ହେବାର ପ୍ରଶ୍ନ ବି ଉଠୁନି। ତେଣୁ ଏ ହାଟ ଆହୁରି ଆଗକୁ ଡେଭଲପମେଣ୍ଟ କରିବ ବୋଲି ଆମେ ଆଶା କରୁଛୁ। ଯେଉଁ ବେପାରୀ ଭାଇମାନେ ଆସୁଛନ୍ତି, ସେମାନଙ୍କର ପନିପରିବା ବି ସରିଯାଇଛି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆଗକୁ ମଧ୍ୟ ସେମାନେ ଚାହୁଁଛନ୍ତି କି ଆସିବା ପାଇଁ, ଆସିଲେ ବି ହାଟ ଭଲ ଭାବରେ ହେବ। ଆଉ ଦୂର ଦୂର ଲୋକ ବେପାରୀମାନଙ୍କୁ ବି ଆମେମାନେ ଜଣେଇବୁ, ଯେମିତି ସେମାନେ ଆସି ପହଞ୍ଚିବେ।
ପଚାରିଦିଅ।
ମା, ଆପଣ କିଛି କୁହନ୍ତୁ, ଏ ଯେଉଁ ନୂଆ ହାଟ ଆସିଛନ୍ତି କେମିତି କ'ଣ?
ହାଟ ଆସିଛୁ ଦେଖିବାକୁ, ଆଉ ହାଟରେ କ'ଣ କେମିତି ଆଉ ଏମିତିଆ।
ଏ ଯେଉଁ ମାର୍କେଟ, ଏ ଯେଉଁ ହାଟରେ ଯେଉଁ ପ୍ରାଇସ୍ କେମିତି କ'ଣ ସବୁ ଭଲ ଅଛି ନା ଅଧିକା ଅଛି?
ଭଲ ଅଛି।
ହଁ, ଆଜ୍ଞା।
ଭଲ ଅଛି।
ହଉଥିଲୁ, ଇଏ ଯେଉଁ କଲେ ଆମ ସାହି ବି ଗାଁ ଲୋକ ବହୁତ ସୁବିଧା କରିଦେଇଛନ୍ତି। ବହୁତ ଲୋକଙ୍କୁ ବହୁତ ସୁବିଧା ହେଲା, ବହୁତ ହାଟଟା ପାଖ ହେଇଗଲା, ହାଟ କରିକି ବହୁତ ଶାନ୍ତି ଲାଗିଲା। ଆଉ ମୁଁ ଏଇଟା ଚାହୁଁଛି କି ଏଇଟା ସବୁବେଳେ ଥାଏ, ସବୁବେଳେ ଚାଲୁ ଏଇଟା, ପିଲାମାନଙ୍କୁ ଟିକେ ସହଯୋଗ କରନ୍ତୁ।
କେମିତି ଲାଗିଲା? ଅନ୍ୟ ମାର୍କେଟ ଅପେକ୍ଷା ଏ ମାର୍କେଟରେ ଆପଣଙ୍କୁ ପ୍ରାଇସଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ପ୍ରାଇସଟା ବି ଚିପ୍ ଆଣ୍ଡ ବେଷ୍ଟ, କ୍ୱାଲିଟି ବି ଭଲ ଅଛି, ପ୍ରାଇସ୍ ବି ବହୁତ କମ୍ ଅଛି। ମାନେ ଜିନିଷ ପୁରା ଫ୍ରେଶ୍, ସାଙ୍ଗେ ସାଙ୍ଗେ ନେଇକି ଆଇଛନ୍ତି।
ଜିନିଷ ସବୁ ଫ୍ରେଶ୍ ଅଛି ତ?
ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଏ ହାଟଟା ବି।
ହଉ ଭାଇ, ବହୁତ ଧନ୍ୟବାଦ।